ଆମର ସବୁ ଭିଡ଼ିଓସ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।
Nabendu cow.
Nabendu cow ନାହିଁ।
ତ ଭାଇ କ୍ୟାଟ୍।
ତ ଭାଇ cat.
Nabendu cow.
Hello, good morning, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି, ଆମର ପ୍ୟାକିଂ ସବୁ ସରିଲାଣି। ବର୍ତ୍ତମାନ ଆମେ ଯିବା ପାଇଁ ରେଡ଼ି।
Bermuda Triangle.
Yes ବେଟା, ମୁଁ ଜାଣିଛି ବରମୁଣ୍ଡା ଟ୍ରାଙ୍ଗଲ। ତମେ ଜାଣିଛ?
ହଁ।
କ'ଣ ବରମୁଣ୍ଡା ଟ୍ରାଙ୍ଗଲ କହିଲ ଟିକେ।
କଣ ତମେ ସେଠି ଗଲେ ନା ହେଲା କଣ ଗୋଟେ ସିପ୍ ବି ଗାୟବ ହେଇଯାଇଛି ଆଉ ଏୟାରକ୍ରାଫ୍ଟ ବି ଗାୟବ ହେଇଯାଉଛି। ସେ କେମିତି ହେଇଯାଉଛି?
ଏୟାରକ୍ରାଫ୍ଟ?
ହଁ।
ଏୟାରକ୍ରାଫ୍ଟ ଗାୟବ ହେଇଯାଉଛି, ମ୍ୟାଗ୍ନେଟ୍ ରହୁଛି, ସେ ଭିତରକୁ ଟାଣି ନେଉଛି ପାଣିକୁ, ସେ ସବୁ ଗାୟବ ହେଇଯାଉଛନ୍ତି। ଆମେ କୁଆଡ଼େ ଯାଉଛେ?
ଆମେ ମାଙ୍ଗାଲୋର ଯାଉଛେ।
ମାଙ୍ଗାଲୋର ତମେ କ'ଣ ବୁଲିବ? କ'ଣ କ'ଣ ବାଙ୍ଗାଲୋର ଅଛି ମୋତେ ଟିକେ କହିଲ, ବୁଲିବା ଲାଇକ୍ ଜାଗା?
କିଛି ନାହିଁ।
ଆଉ ସେମିତି ବୁଲିବା, ସେମିତି ଯାଉଛୁ ବୁଲିବାକୁ?
ନାଇଁ ଯାଉଛି।
ବହୁତ କିଛି ଅଛି, ବହୁତ କିଛି।
ନାଇଁ, ମୁଁ ନାକଟା ଦେଖିବି।
ନୋଜ୍ ଛି। ମାନେ 15 ମିନିଟ୍ସ ହେଇଗଲା ଆମ ୱେଟ୍ କରିବା। ମାନେ ତିନିଥର କ୍ୟାବ୍ କ୍ୟାନସଲ୍ ହେଲା ପରେ ଚାରିଥରକୁ ଏଇଟା କ୍ୟାବ୍ ମିଳିଲା। ଆକ୍ଚୁଆଲି ରେଲୱେ ଷ୍ଟେସନଟା ଆମ ଘରଠୁ 20-25 କିଲୋମିଟର ଦୂର ହେବ, ତ ବହୁତ ଜାମ୍ ରହେ ଜାଗାଟା, ତ ଜେନେରାଲି ଡରିକି କ୍ୟାନସଲ୍ କରିଦିଅନ୍ତି କ୍ୟାବ୍ ବାଲା। Thank ଗଡ଼୍ ମିଳିଗଲା।
ହାଇ, ଚିପ୍ସ ପାର୍ଟି ଶେଷ।
ନବେନ୍ଦୁ, କ'ଣ ଖାଉଛ?
ଚିପ୍ସ ଖାଉଛି।
ହାଇ କରିଦେଲା।
ନବୀନ, କୁଆଡ଼େ ଯାଉଛ ତମେ?
ମଜା ଆସିଗଲା ନା ପ୍ରତ୍ୟୁଷ?
ହଁ, ମୁଁ ଏଟା ଅଫ୍ କରିଦେବି।
ଆଉ ଚିପ୍ସ ନାହିଁ, ଆଉ finish chips. Good morning Nabendu.
Good morning.
Good morning. ବାବା, ବାବା ଆସନ୍ତି, ବାବା ବାଥରୁମ୍।
ବାବା, ବାବା।
ତମେ ଦେଖ, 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 କେତେ କେତେ ଜଙ୍ଗଲ ଦେଖିଲ, ଦେଖିଲ, ଦେଖିଲ। ବାବା ଆସିବେ, ବାବା ଆସିବେ, ବାବା।
ଭଲ ଲାଗୁଛି।
ତମେ ରଖିଛି।
କ'ଣ ରଖିଛି? କ'ଣ ରଖିଛି?
କବୁତର।
ଟ୍ରି ଗାଇ, ଟ୍ରି, ଟ୍ରି ଗାଇ, ଟ୍ରି ଗାଇ।
କାଉ କାଇଁ? କାଉ କାଇଁ? କାଉ କାଇଁ? ବେବି କାଉ କାଇଁ?
ଏଇଠି ଅଛି କାଉ କାଉ, ନବେନ୍ଦୁ କାଉ।
ନବେନ୍ଦୁ କାଉ ନାହିଁ।
ତ ଭାଇ କ୍ୟାଟ୍।
ତ ଭାଇ କ୍ୟାଟ୍।
ନବେନ୍ଦୁ କାଉ।
ଭାଇ କ୍ୟାଟ୍।
ଭାଇ ତମେ
ନବେନ୍ଦୁ କାଉ ନାହିଁ।
ବେବି କାଉ।
ଭାଇ।
ବେବି କାଉ ନାହିଁ।
କାଉ କହିବ।
ଭାଇ ବୁଲା।
କାଉ କାଉ ଭୁଲି ଗયો, ବୁଲକ ବୁଲକ।
କାଉ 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 ବୋଲି କହିବୁ ନାହିଁ।
એટલે
ଯାହା ଯାହା କହୁଛି ଇଏ ପୁରା ସେ ଯୋଉ ଯୋଉ ଧମାଲ
ଦୁଷ୍ଟ ଗયો।
ଦୁଷ୍ଟ ନାହିଁ।
ଦୁଷ୍ଟ ନାହିଁ।
ଧମାଲ ପକା।
ଏ ଦୁଷ୍ଟ।
ହେଇଯାଉଛି।
ଏ ଦୁଷ୍ଟ ନାହିଁ।
ନାଇଁ ନାଇଁ, very good boy.
ପାଟି କରନି, ସବୁ ଶୋଇଛନ୍ତି।
Very bad boy.
Very bad boy ନାହିଁ।
ସୋ ଫ୍ରେଣ୍ଡସ୍, ସକାଳ ହେଇଛି 7:20। ଆମେ ଆସି ପହଞ୍ଚିଗଲୁ ମାଙ୍ଗାଲୋର ଜଙ୍କସନରେ। ତ ହୋଟେଲ ବୁକ୍ ଯେଉଁଠି ହେଇଛି, ଏଠୁ 15-20 ମିନିଟ୍ର ବାଟ ଆକ୍ଚୁଆଲି। ତ ଅଟୋ ବୁକ୍ ସରିଛି। ତ ଜଙ୍କସନଟା ଏତେ ବଡ଼ ନୁହଁ, ଆମେ ଆରାମସେ ଏଠୁ ବାହାରିଯିବୁ। ପ୍ରତ୍ୟୁଷ, ନବେନ୍ଦୁ ଦି ଜଣ ଯାକ ରେଡ଼ି ବର୍ତ୍ତମାନ ବୁଲିବାକୁ ଯିବାକୁ। ନା ପ୍ରତ୍ୟୁଷ, look at here. Pratyush, are you ready?
ହଁ।
Yes, make a thumbs up. Very good. Nabendu, are you ready? ସେଟା ବାବା ପିନ୍ଧିବେ, ସେଟା ବାବା ପିନ୍ଧିବେ। ଓହୋ, ଚାଲ ଆମେ ହୋଟେଲର ଭ୍ୟୁ ନେବା। ହୋଟେଲର ଭ୍ୟୁ କିଛି ଏମିତି ବାସ୍। ଏଇଟା କିଛି ସେଲ୍ଫ ଦେଇଛି। ବର୍ତ୍ତମାନ ବାଲକନି ତ ଦେଇନି, କିନ୍ତୁ ବାହାରର ଭ୍ୟୁ ଜଣା ପଡ଼ିବ। ଇଏ hero is ready. ଇଏ look at the mirror. Where is the mirror? Where is the mirror? Go, go. Where is the mirror? Yeah. Here we go. Who is this? କିଏ? ମାନେ ଏସି ଦେଇଛି, ଗୋଟେ ସେଲ୍ଫ। ଏଟା ଡ୍ରେସ୍, ଆମେ ସେଲ୍ଫ ସବୁ ଡ୍ରେସ୍ ସବୁ ଅନବକ୍ସିଂ କରିସାରିଲୁଣି। ବର୍ତ୍ତମାନ ଏମିତି ବେଡ୍, ରୁମ୍ ଏମିତି ଅଛି। ଠିକ୍ ଅଛି। ଆଉ ସେଠି ଚାର୍ଜିଂ ପଏଣ୍ଟ କିଛିଟା ଦେଇଛି, ସେପଟେ କିଛି ପଏଣ୍ଟ ଦେଇଛି, ଟିଭି ଅଛି। ବସ୍, ବାଥରୁମଟା ଏପଟ ସାଇଡ଼୍ ରହିଲା, ମିରର। ସୋ ଫ୍ରେଣ୍ଡସ୍, ଆମମାନେ ବି ବର୍ତ୍ତମାନ ରେଡ଼ି।
ଆଜି ପ୍ରଥମ ଦିନ ବୁଲିବାକୁ ଯିବା। ମାଙ୍ଗାଲୋରର ପ୍ରଥମ ଦିନରେ ଆମେ କ'ଣ କ'ଣ ଦେଖିବା, ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟରେ ନିଶ୍ଚୟ ଲେଖିବେ ଭଲ ଲାଗୁଛି କି ଖରାପ ଲାଗୁଛି, ଗୁଡ୍, ବ୍ୟାଡ୍, ଆଭରେଜ୍, ଆପଣ ଯାହା ବି ଲେଖିପାରିବେ।
ଆଗରେ ଖାଇବା।
କୋଉ ମନ୍ଦିର ଯିବା?
କୋଉ ମନ୍ଦିର ଆଗରେ ଗଲ?
ମଙ୍ଗଳା ଦେବୀ ମନ୍ଦିର। ମଙ୍ଗଳା ଦେବୀ ମନ୍ଦିର ତ।
ବାଙ୍ଗାଲୋର ଟାଇମ୍ କେତେ ହେଇଛି?
ହଁ, ବାଙ୍ଗାଲୋରରେ ତ ସବୁ ଅଛି।
ହଁ, ବାଙ୍ଗାଲୋର ଟାଇମ୍ କେତେ ହେଇଛି ବାଙ୍ଗାଲୋର?
ହଁ, ଇନଫୋସିସ୍ ହେରିକା ସବୁ ଅଛି ସତରେ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମା ମଙ୍ଗଳା ଦେବୀଙ୍କ ମନ୍ଦିର। ଦେଖନ୍ତୁ, ଯେତେବେଳେ ମନ୍ଦିରକୁ ଆମେ ଯେତେବେଳେ କୌଣସି ଗୋଟେ କାମ ଷ୍ଟାର୍ଟ କରୁ, ଯାତ୍ରା ଷ୍ଟାର୍ଟ କରୁ, ସବୁବେଳେ ଚେଷ୍ଟା କରୁ ଠାକୁରଙ୍କ ଆଶୀର୍ବାଦ ନେଇ ଷ୍ଟାର୍ଟ କରିବାକୁ, ଯାତ୍ରାଟା ଭଲ ହେବ। ତେଣୁ ଫାଷ୍ଟ ଆମେ ମନ୍ଦିର ହିଁ ଭାବିଥିଲୁ ଯିବୁ ବୋଲି। ଫାଷ୍ଟ ସର୍ଚ୍ଚ ହିଁ କଲୁ ଟେମ୍ପଲ୍ କ'ଣ ପାଖରେ ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଆପଣ ପାଇବେ ବାଙ୍ଗାଲୋରରେ। ତ ଏଇଟା ଆମେ ପାଖାପାଖି 2 କିଲୋମିଟର୍ସ ଭିତରେ ଏଇ ମନ୍ଦିରଟା ଦେଖେଇଲା, ମାଆଙ୍କ ମନ୍ଦିର। ତ ଆମେ ଏଠିକି ଆସିଲୁ ସେଥିପାଇଁ। ତ ହାତ ବହୁତ ଥରୁଛି, ମୁଁ ଠିକ୍ସେ ମୋବାଇଲ ଧରିପାରୁନି, କାରଣ ମନ୍ଦିରମାନଙ୍କର ଆଲାଉ ନୁହେଁ ନା ବହୁତ ଗୁଡ଼ିଏ ମନ୍ଦିରରେ ଭିଡ଼ିଓ ବଗେରା ରେକର୍ଡ଼ିଂ କରିବା। ତ ସେଥିପାଇଁ ହାତଟା ଏତେ ଜୋର ହଲୁଛି। ତଥାପି ମୁଁ କିଛିଟା ରେକର୍ଡ଼ିଂ କରିନେଇଛି, ମାଆଙ୍କୁ ତ ରେକର୍ଡ଼ କରିନେଇଛି। ଆପଣ ଦେଖନ୍ତୁ, ଏଇଟା ମନ୍ଦିର ସାମ୍ନା, ମା ବସିଛନ୍ତି। ତ ଚାରିପଟେ ବେଢ଼ା ବି ଦେଖାଯାଉଛି। ପୁରା ସିଲଭର କଲର୍ କୋଟେଡ଼ ମନ୍ଦିର ଏମିତି ଲାଗୁଥିଲା। ତଥାପି ମୋତେ ସେଠି ଭାଇନା ଜଣେ ବସିଥିଲେ, ସେ ମନା କଲେ ରେକର୍ଡ଼ କରନ୍ତୁନି। ତ ମୁଁ ଅଳ୍ପ ହିଁ ରେକର୍ଡ଼ କଲି, ଅଧିକା ରେକର୍ଡ଼ କଲିନି।
ପିଲେ, ଶାମୁକା ପଡ଼ିଛି, ଆରାମସେ ଆସ। ଇଏ
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ।
ସେ ଦେଖିଛନ୍ତି, ସେ ଦେଖିଛନ୍ତି, ପୁରୀ ଯାଇଥିଲେ ବା ମମି।
ପୁରୀ।
ହଁ, ଇଏ ସେ ଦେଖ କେମିତି ଠିଆ ହେଇଛି। ଆସ। ଏଟା କ'ଣ? ଛି ଛି, ପକା ତମେ ଆଇଁଷ। ପୁଡ ପୁଡ ପୁଡ।
ଆଇଁଷ ତମ ଧୋଇଦବ, ନେଇଯିବ।
ମାମା, ଦେଖ।
ଏ
କେତେ କ୍ୟୁଟ୍।
ତ ଗୋଡ଼ ଟେକି ଦେ, ଟେକି ଦେ ତାର ଭଲ କି।
ମୋର ତ ଓଦା ହେଇଗଲା ଅଲରେଡି। ଟେକିଥିଲି, ଫିର ବି ଓଦା ହେଇଗଲା ସବୁ। ଗୋଡ଼ ଟେକି ଦିଅ, ପ୍ୟାଣ୍ଟ ଟେକି ଦିଅ ପିଲେ।
ଏଟା ଡିପ୍ ଅଛି, ଆଗକୁ ଆ ବାଗେଇକି।
ଆଗକୁ ଡିପ୍ ଅଛି ବା, ଦେଖା ହଉଛି। ଆଗକୁ ଡିପ୍ ଅଛି, ଏଇଟା ଆଗକୁ ଡିପ୍ ଅଛି, ଦେଖା ହଉଛି।
ହଁ, ପୁରା ଧଡ଼କିନା ଡିପ୍ ଅଛି। ନିକୁନ, ଯା ନା, ଏଇଠି ଛିଡ଼ା।
ଏଇଠି ଠିଆ ହବ ସେ ସବୁ ଦିଟା। ନବେନ୍ଦୁ।
ନବୀନ, ହ୍ୟାଲୋ କୁହ, ହ୍ୟାଲୋ ହ୍ୟାଲୋ, ହାଇ ହାଇ କୁହ।
ଇଏ ଭଲ ଲାଗୁଛି।
ସୋ ଫ୍ରେଣ୍ଡସ୍, ଏ ବିଚ୍ର ନାଁ ହେଉଛି ପାନାମ୍ବୁରୁ ବିଚ୍। ଏ ବିଚ୍ଟା ଯେଉଁଠି ଆମେ ଥିଲୁ, ସେଠୁ 4-5 କିଲୋମିଟର ଦୂର ହେବ। ତ ମୁଁ ବିଚ୍ ବିଷୟରେ ଯଦି କିଛି କହିବି, ମୁଁ କହିବି ବିଚ୍ଟା ବହୁତ କ୍ଲିନ୍ ଥିଲା ଆଉ ଛୋଟ ମୋଟ ଦୋକାନ ବି ଆଗକୁ ପାଇବେ। ବହୁତ ବଡ଼ ବିଚ୍ ଏଇଟା। ଆଉ ଏପଟରୁ ସେପଟୁ ପୁରା ଲୋକମାନେ ଥିଲେ। ଆଉ ବିଚ୍ରେ ପାଣି ଦେଖନ୍ତୁ, ଏତେ ଜୋର ବି ଆସୁନି। ତ ଆମେ ଆଗରୁ ବିଚ୍ ତ ଆମେ ତ ସମୁଦ୍ର ପାଖାପାଖି ଲୋକ ରହିଛୁ। ପୁରୀ ବିଚ୍ ଆମେ ବହୁତ ବୁଲିଛୁ, କିନ୍ତୁ ପୁରୀ ବିଚ୍ ଆଉ ଏ ବିଚ୍ ଭିତରେ, ଆରବିଆନ୍ ସିର ବିଚ୍ ଭିତରେ ଡିଫରେନ୍ସ ହେଉଛି, ବିଚ୍ରେ ବହୁତ କରେଣ୍ଟ ରହେ, ପାଣିଟା ବହୁତ ଜୋରରେ ଜୁଆର ଆସେ। କିନ୍ତୁ ଏଠି ବିଚ୍ଟା କ'ଣ ଆପଣ ଦେଖିବେ, ବିଚ୍ଟା ଏଠି ଟିକେ ଏତେ ଜୋର ଜୁଆର ଆସେନି। ତେଣୁ ସେଥିପାଇଁକି ଏଠି ଟିକେ ବହୁତ ଲୋକ ଆସନ୍ତି, ଟୁରିଷ୍ଟ ବହୁତ ଆସନ୍ତି ସେଥିପାଇଁ। ଆଉ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଏଠି ହେଇପାରେ, ୱାଟର ସ୍ପୋର୍ଟ। କିନ୍ତୁ ପୁରୀରେ ଆପଣ ଦେଖିପାରିବେନି ଏତେ ୱାଟର ସ୍ପୋର୍ଟ କରୁଥିବାର। ଆଉ ସବୁବେଳେ ରେଡ଼୍ ପତାକା ଲଗେଇ ଦେଇଥିବେ, କେହି ଆଲାଉ କରୁନଥିବେ ଭିତରକୁ ଯିବାକୁ। ତ ଏଠି କିନ୍ତୁ ସିଜନାଲ୍, ଏଠି ସିଜନ୍ ଉପରେ ଡିପେଣ୍ଡ କରେ। ଏପଟେ ସାଇଡ଼୍ରେ ସିଜନ୍ ଅଛି, ଯେଉଁ ସିଜନ୍ରେ ପାଣି ଟିକେ ଥଣ୍ଡା ରହେ, ଶାନ୍ତ ରହେ, ସେଇ ଟାଇମ୍ରେ ଲୋକ ବହୁତ ଆସନ୍ତି ୱାଟର ସ୍ପୋର୍ଟ ପାଇଁ। ଆଉ ଏପଟ ସାଇଡ଼୍ ଏଟା ଇଭିନିଂ ଟାଇମ୍ରେ ବହୁତ ବେଶୀ ଭଲ ଲାଗେ। ଦେଖନ୍ତୁ, ସବୁ ଲୋକ ବସିଥିବେ, ଖାଇବା ପିଇବା ସବୁ ପ୍ରକାର ଦୋକାନ ଫୋକାନ ସବୁ ଏଇଠି ଅଛି ଆଉ ହୋଟେଲ ବଗେରା ବି ଅଛି ସାମ୍ନାସାମ୍ନି। ତ ଦେଖନ୍ତୁ ଆଗକୁ ଭିଡ଼ିଓ।
କରିଦିଆ ଏଠି।
ବାବୁ, ରୁହ ରୁହ ବେଟା, ରୁହ। ଏଇ ଅଟୋ ମାନେ ଅଟୋରେ ଇଲେକ୍ଟ୍ରିକ ଇଏ ବାଲା ଅଟୋ।
ଏଇ ଏଇ, ଆଇଲୋ ଆଇଲୋ।
ଏପଟେ ଏପଟେ ଫୁଟପାଥକୁ ପଳେଇ ଆସ, ରୋଡରେ ଯାଅନି, ରୋଡରେ ବହୁତ ଜୋର ଗାଡ଼ି ଯିବା ଆସିବା। ଏଇଟା ରିଜନାଲ ସାଇନ୍ସ ସେଣ୍ଟର ନା?
ଫ୍ରେଣ୍ଡ, ସେ ଜାଗା ନାଁ ହେଉଛି ପିଲିକୁଲା ନିସର୍ଗଧାମ। ଏଇଟା ସିଟିଠୁ ଟିକେ ବାହାରକୁ, ଜଙ୍ଗଲ ଏରିଆ ଭିତରେ, ଆପଣ କହିପାରିବେ ରୁରାଲ୍ ଏରିଆ ଭିତରେ। ଏଠି ଆପଣ ସାଇନ୍ସ ପାର୍କ ପାଇବେ, ଜୁଓଲୋଜିକାଲ ପାର୍କ ପାଇବେ, ବଟାନିକାଲ ପାର୍କ ପାଇବେ, ବହୁତ ବଡ଼ ଆନିମାଲ୍ ସଫାରି ବି ଆପଣ କରିପାରିବେ। ପିଲାମାନଙ୍କ ପାଇଁ ପରଫେକ୍ଟ ପ୍ଲେସ୍। ଆଉ 2-3 ଘଣ୍ଟାର କାମ ହିଁ ନୁହେଁ, ଏଥିପାଇଁ ପୁରା ଗୋଟେ ଦିନ ଦରକାର। ଆମେ ତ ଏ ବିଷୟରେ ଜାଣିନଥିଲୁ ଠିକ୍ସେ। କେବେ ନେକ୍ସଟ ଟାଇମ୍ ପ୍ଲାନ୍ କଲେ ଏଇଟା ମୁଣ୍ଡରେ ରଖିଛୁ ଯେ ପୁରା ଗୋଟେ ଦିନ ପିଲାଙ୍କୁ ଏଇ ପାର୍କ ହିଁ ଆମେ ଦେଖେଇବୁ, ଏ ଜାଗା ହିଁ ଦେଖେଇବୁ।
ହାତ ପକେଇବା କହିଲି ଟି।
ୱାନ୍।
ନାଇଁ ନାଇଁ, ସେ ମାନିବ। ଆଉ ବଗ କ୍ରେନ୍ ନୁହଁ କି?
ଏଇଟା ବଡ଼ ବଡ଼ ବଡ଼।
ଏଟା ବଡ଼ ବଡ଼। ଆରେ, ସେ ପଙ୍ଖ ଫେଲେଇଛି।
ହଁ, ଏ କ୍ରେନ୍ କାଇଁ ନବେନ୍ଦୁ, କ୍ରେନ୍ କାଇଁ?
ଭଲଚର ଦେଖ, ଭଲଚର।
ଇଏ ହଁ, ଦେଖ, ଦେଖିଲେ ନା ଏମିତି ରାସ୍ତାରେ ଯାଉଥିଲା ପିକଅପ୍।
ହଁ, ଦେଖ ଦେଖ। ଦେଖିଲ ପ୍ରତ୍ୟୁଷ, ପିକକ୍ ଦେଖ ଏଠି। ଆରେ ପ୍ରତ୍ୟୁଷ, ହଁ କି ନାହିଁ କିଛି କହୁନ।
ଭଲ।
ହଁ, କିଏ ବସିଛି?
ଉପରେ ପିକକ୍ ବସିଛି।
ସ୍ନେକ୍।
ରାସ୍ତା ତ ହେଇଛି ଆଉ।
ସ୍ନେକ୍। ଆରେ ବେବି।
କେଡ଼େ କେଡ଼େ ସାଇକେଲ ବାଲା ରାସ୍ତା ହେଇଯାଇଛି।
ହଁ ବା।
ନାଇଁ।
ମୁଁ ଲିଓପାର୍ଡ ସହିତ ରେସ୍ କରିବା ଚାହୁଁଛି।
ଟାଉଟର ଦବ ରାମ୍ପିକି ଏକାଥରେ ନେଇଯିବ ଯେମିତି ମାଂସ।
ଓଇ।
ଏଇ ଲିକୁନୁ, ଡେଞ୍ଜର ସିଏ।
ଆରେ ମୁଁ ଦାଦା ଓଇ।
ଏଇ, ଏମିତି କିଏ?
ଓଇ।
ଏଇ, ଆଉଥରେ ଡାକିଲ, ଆଉଥରେ ଡାକିଲ।
ଓଇ, hello.
Hello. Leopard, come and race with me.
Leopard, come and race with me. ତ ଶୁଭା ଯାଉ ନାହିଁ।
ଶୁଭା ଯାଉନାହିଁ ନା? ତମକୁ ଡରିଗଲା ସେ।
ଭୁସି ଦବ, କଣ କରିବ? ପେଟ ଭୁସି ଦବ।
Peacock, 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 peacock.
ମୟୂର ପଙ୍ଖ କୋଉଠି କରି? ଦେଖ ଦେଖ, ମୟୂର ପଙ୍ଖ କରିଛି, ଦେଖିଲ? ହଁ, ଦେଖ ଦେଖ, ମୟୂର ପଙ୍ଖ କରିଛି।
ଏଇ ମୟୂର ପଙ୍ଖ ଖୋଲିଛି, ଦେଖ।
ଇଏ ପଇସା ଉଠିଗଲା, ଚାଲ।
ଦେଖିଛ ତ?
ଡିଅର ଖାଇଛି।
ଡିଅର କଣ ଖାଇଛି? ଡିଅର ଖାଉଛି, ଡିଅର ଖାଉଛି, ଖାଇଛି ନୁହଁ। ଡିଅର କଣ ଖାଉଛି ନବେନ୍ଦୁ?
ଡିଅର ଖାଉଛି।
ଡିଅର ଲିଭ୍ସ ଖାଇଦେଲା, ଦେଖ।
ଖାଇଦେଲା ବେବି।
ସିଏ କହୁଛି ମିଆଉ। କିଏ ଗୋଟେ ମୟୂର ମିଆଉ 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 କିଏ ଗୋଟେ।
ଏଇ ମିଆଁ କଣ?
ଦେଖିଲେ ପର୍କୁପାଇନ୍, ତା ବଡିରେ ସବୁ ବଡ଼ ବଡ଼ କଣ୍ଟା ଅଛି।
ହଁ, ମୁଁ ଯାଇଛି।
ଜାଣିଛ? କଣ୍ଟାରେ ସେ କଣ କରେ? ଝାଡ଼ି ହେଇଗଲେ ସେ କଣ୍ଟା ସବୁ ଝାଡ଼ି ହେଇଗଲେ ଫୁଟି ହେଇଯିବ ଦେହରେ।
ହଁ, ସେ ମରିଯାଏ।
ତ ଏମିତି ଦେହରେ ଏମିତି ଝାଡ଼ି ଦେହରେ ଏମିତି କଣ୍ଟା ଏମିତି ଫୁଟିଯିବ।
ଫକ୍ସ ଭାରି ଚାଲାକ, ଜାଣିଛ ଟି? କ୍ଲେଭର।
ଫକ୍ସ କାମୁଡ଼ି ଦବ।
ହଁ।
ସବୁ ତ କାମୁଡ଼ି ଦେବ, କ୍ରୋକୋଡାଇଲ କାମୁଡ଼ି ଦବ। ହଁ ବା, ହଁ ବା।
ହଁ, ମୁଁ ଦେଖିଲି।
ଏ ଦେଖ, ବଡ କ୍ରୋକୋଡାଇଲ।
ଏ ବାବାରେ, କେଡେ ବଡଟା, କେତେ ବଡଟା ହେଇଛି ଏଇଟା। ଟାଇଗର ନୁହେଁ, କ୍ରୋକୋଡାଇଲ। ଦେଖୁନ, କହୁଛି ଟାଇଗର। ଟର୍ଟଏସ୍ କାମୁଡ଼ିବ ନା କାମୁଡ଼ିବନି?
ଏଇଠି ଗୋଟେ ଅଷ୍ଟ୍ରିଚ।
ବୋଉ।
ସବୁଠାରୁ ବିଗ୍ ଏଗ୍ କାହାର? ଅଷ୍ଟ୍ରିଚର ବିଗ୍ ସାଇଜ ଏଗ୍।
ଦେଖିଲ? ହଁ, ଏ କେତେ ଆମେ ଆଜି ଦେଖିଦେଲେ, ପଇସା ଉଠିଗଲା।
ଅଷ୍ଟ୍ରିଚ କାମୁଡ଼ି ଦବ।
ସବୁ ତ କାମୁଡି ଦବ।
ତମେ ଦୁଷ୍ଟ ନହେଲେ କାମୁଡ଼ିବନି।
ଏଇଟା, ଓହୋ, ଏଇଟା କଣଟା କଣ ବଗ ଭଳିଆ ଦେଖାଯାଉଛି, ବଡ଼ ସାଇଜ ବଗ।
ତ ଅଷ୍ଟ୍ରିଚ ଭଳିଆ ଦେଖାଯାଉଛି। ନେକ୍ସଟ।
ଅଷ୍ଟ୍ରିଚ ବି ଅଛି ସେଠି, ସେ ସେୟା କହୁଛି ଅଷ୍ଟ୍ରିଚ, ରିହା ଅଷ୍ଟ୍ରିଚ।
ଟ୍ରିରେ ଦେଖିଲ?
ଏ ମଙ୍କି।
ଦେଖିଲ ଲିକୁନୁ?
ଟ୍ରିରେ ମଙ୍କି ଅଛି, ଟ୍ରିରେ ମଙ୍କି।
ଜମ୍ପ କରି ଯାଉଛି।
ଦେଖିଲ?
ଦେଖିଲ?
ଆନିମଲ୍ସ କହୁଛି, ଆନିମଲ୍ସ।
ଓହ୍ଲେଇକି ଯାଉନି, ଏଇଠି ବସ ବସ ବସ।
ଯାଅନି ବାବା, ବର୍ଷା ହଉଛି।
ବର୍ଷା ହଉଛି, ଯାଅନି ଆଉ।
ବିୟର ଏଇଠି ଦେଖିଦିଅ।
କଥା ମାନୁଛି ସେ।
ଅଛି।
ହଁ, ରୁକେ ରୁକେ।
Stop, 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 stop.
ଏଇଟା ଘୁଷୁରି ନା ବାରା ବାରା ବାରା, ଘୁଷୁରି ନୁହଁ। ୟେସ୍, ଦେଖୁନ ବାବା। ନବେନ୍ଦୁ, କେତେଟା ଆନିମଲ ଦେଖିଲ?
ନାଇନଟା ଦେଖିଲା।
ନାଇନ୍ ଆନିମଲ ଦେଖିଲ? How many animals? How many animals you have seen? How many animals? କେତେଟା ଆନିମଲ ଦେଖିଲ? ଏଠି କିଛି ନାହିଁ ବେଟା, ଏଇଟା ଭଲ ଜିନିଷ ନୁହଁ। ମୁଁ ସବୁ କିଣି ପକେଇବି।
ସୋ ଆମେ ଏବେ ଯେଉଁ ଜାଗାରେ ଆସି ପହଞ୍ଚୁ, ଏ ଜାଗାଟା ମ୍ୟାଙ୍ଗଲୋରରେ ବହୁତ ଫେମସ୍, ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ଏଇଟା। କିନ୍ତୁ ଆପଣ ଯେତେବେଳେ ସର୍ଚ୍ଚ କରିବେ, ଖାଲି ଗୋଟେ କିଲା ଦେଖେଇବ। ଆପଣ ଭାବିବେ କ'ଣ ଖାଲି କିଲାଟେ ଅଛି ଲୋକ, କିନ୍ତୁ ଏତେ ରେଟିଂ କ'ଣ ଆସିଛି? କିନ୍ତୁ ଆମେ ବି ସେୟା ଫାଷ୍ଟ ଭାବିଲୁ, ଏମିତି କ'ଣ ଗୋଟେ କିଲାଟେ ଛୋଟିଆଟେ ଅଛି, କାହିଁକି ଯିବୁ, କ'ଣ ଦରକାର? କିନ୍ତୁ ଭାବିଲୁ ଟାଇମ୍ ତ ଅଛି, ଯାଇକି ରୁମ୍ରେ କ'ଣ କରିବୁ, ତ ସେଥିପାଇଁ ଚାଲ ଟିକେ ବୁଲି ଆସିବା। କିନ୍ତୁ ଏଠିକି ଆସିଲା ପରେ ଦେଖିଲୁ ଏ ଜାଗାଟା ଏତେ ବଡ଼ ଆଉ ଏତେ ଜିନିଷ ଅଛି ଏଠି କରିବାକୁ, ଦେଖିବାକୁ। ଆଉ ପ୍ରକୃତରେ ମିସ୍ କରିଥାନ୍ତୁ, ଯଦି ଆସିନଥାନ୍ତୁ ତାହେଲେ ବହୁତ ବଡ଼ ଭୁଲ ହେଇଥାନ୍ତା। ତ ଜାଗାର ନାଁ ହେଉଛି ସୁଲତାନ ବେଥରି। ଏଇଟା ଆକ୍ଚୁଆଲି ଗୋଟେ ଏ ଜାଗାଟା ହେଉଛି ନଈଟା ଅଛି ଆଉ ନଈଟା ଏମିତି କଟିଛି, ସମୁଦ୍ରରେ ମିଶିଛି। ତ ସେଠି ଆପଣ ବୋଟ୍ରେ ଯିବେ। ନଈଟା ବହୁତ ଛୋଟ ନଈ, ବଡ଼ ନଈ ନୁହେଁ। 4-5 ମିନିଟ୍ର ବସିବେ, ବୋଟ୍ରେ ବସିବେ। ତ ବୋଟ୍ରେ ଯିବେ ସେପଟକୁ, ସେପଟକୁ ଯିବେ, ସେପଟୁ ସେ ସେପଟେ ହେଉଛି ସମୁଦ୍ର ଅଛି। ମାନେ ନଈକୁ ବୋଟ୍ରେ ବସିକି ଯିବେ, ସେପଟେ ଚାଲିକି ଯିବେ ସମୁଦ୍ର। ତ ନଈ ସେପଟେ ସମୁଦ୍ର ଅଛି। ଏତେ ବଢ଼ିଆ ଲାଗିଲା ଜାଗାଟା। ଯଦି ପ୍ରକୃତରେ ଯାଇନଥାନ୍ତୁ, ପ୍ରକୃତରେ ମିସ୍ କରିଥାନ୍ତୁ। ପିଲାମାନେ ବି ବହୁତ ଏନ୍ଜୟ କଲେ। ଆଉ ସନ୍ଧ୍ୟା ଟାଇମ୍ ବି ହେଇ ଆସିଥିଲା। ପୁରା ଠିକ୍ ସନସେଟ୍ ବେଳକୁ ପହଞ୍ଚିଲୁ। ସୂର୍ଯ୍ୟ ପୁରା ଅସ୍ତ ହେଉଥିଲେ, ପୁରା ରେଡ଼୍ କଲର୍ ମୋବାଇଲରେ ଦେଖାହେଉଥିଲେ, ପୁରା ରେଡ଼୍ କଲର୍। ମୋବାଇଲରେ ଟିକେ ହ୍ୱାଇଟ୍, କିନ୍ତୁ ପ୍ରକୃତରେ ପୁରା ରେଡ଼୍ କଲର୍ ହେଇଥିଲା। ଆପଣ ଦେଖିବେ ଆଗକୁ ଭିଡ଼ିଓରେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏତେ ବଢ଼ିଆ ଜାଗା ଏଇଟା। ତ ଏଇଟା ତ ଥିଲା ପ୍ରଥମ ଦିନର ମାଙ୍ଗାଲୋର ଟ୍ରିପ୍। ଦ୍ୱିତୀୟ ଦିନରେ ଆମେ ଉଡୁପି ପ୍ଲାନ୍ କରିଛୁ। ଆଉ ଉଡୁପିରେ ଯାହା ବି ଭିଡ଼ିଓ ବନେଇବି, ଯେମିତି ହେଲେ ଆପଣମାନଙ୍କ ପାଇଁ ସେ ବ୍ଲଗ୍ଟା ବନେଇବି, ଆପଣମାନେ ଦେଖିବେ। ଉଡୁପି ବହୁତ ବଢ଼ିଆ ଜାଗା। ସାଉଥ୍ ଇଣ୍ଡିଆ ଯେଉଁମାନେ ପ୍ଲାନ୍ କରନ୍ତି, ଉଡୁପି ସ୍ପେଶାଲ୍ ରଖିଥାନ୍ତି, 2 ଦିନର ଟ୍ରିପ୍ ସେଇଟା ରଖିଥାନ୍ତି। କିନ୍ତୁ ଆମେ ଗୋଟେ ଦିନ ଯିବା, ଦେଖିବା କ'ଣ ଦେଖିପାରୁଛେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଯେମିତି ହେଲେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ତାକୁ କ୍ଲିକ୍ କରିବେ, ତାକି ମୁଁ ବନାଉଥିବା ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯେମିତି ହେଲେ ପହଞ୍ଚିବ ଆଉ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ତ ଆଜି ଆମେ ଟୋଟାଲ୍ ଚାରିଟା ଜାଗା ବୁଲିଲେ। ତ ଆପଣମାନେ ନିଶ୍ଚୟ କହିବେ ଆପଣଙ୍କୁ କେଉଁ ଜାଗାଟା ସବୁଠୁ ବେଶୀ ଭଲ ଲାଗିଲା। ମୋର ତ ସବୁଠୁ ବେଶୀ ମୋତେ ନିସର୍ଗଧାମ ବହୁତ ଭଲ ଲାଗିଲା। ଆପଣମାନେ ଯେମିତି ହେଲେ କହିବେ ଆପଣଙ୍କୁ କେଉଁ ଜାଗାଟା ବେଶୀ ଭଲ ଲାଗିଲା। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।